ହାଇ ଗାଇସ୍, ନମସ୍କାର ସମସ୍ତଙ୍କୁ। କମ୍ୟୁନିଟି ରେଡ଼ିଓରେ ପୁଣି ଆଉ ଥରେ। ତ ଆମେ ଯେଉଁ 3 ଦିନ କଥା ହେଇଥିଲେ, ପ୍ରତିଷ୍ଠା ଦିବସ ଯେଉଁ ନଗଡ଼ାରେ ଚାଲିଛି, ଆମେ 3 ଦିନ ଯେଉଁ କଥା ହେଇଥିଲେ, ତ ଆଜି ହେଉଛି ଲାଷ୍ଟ ଦିନ। ଲାଷ୍ଟ ଦିବସରେ ବେଶୀ କିଛି ତ ଆପଣଙ୍କୁ କହିବାକୁ ଭଲ ଲାଗିବନି, କାରଣ ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିସାରିଛନ୍ତି। ତ ଲାଷ୍ଟ ଦିନରେ କ'ଣ ହେଉଛି, ଚାଲନ୍ତୁ ଡାଇରେକ୍ଟ ଆମେ ଯିବା ନଗଡ଼ା।
To my loneliness, I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed. When we play our roles and ignore the problems. I like to be way more patient. Stay up, I feel so outdated. How can we look the other way? Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow. I think I'll chew it.
2019 ମସିହାରେ ମାନ୍ୟବର ମନ୍ତ୍ରୀ ନଗଡ଼ା ଲୋକମାନେ କେମିତି ସଚେତନ ହେବେ, ମୁଖ୍ୟ ସ୍ରୋତରେ ରହିବେ, ଠାକୁରଙ୍କର ଶରଣାପନ୍ନ ହେବେ, ବିଶ୍ୱାସ କରିବେ, ଏସବୁକୁ ଆଖି ଆଗରେ ରଖିକି ମାନ୍ୟବର ମନ୍ତ୍ରୀ 2019 ମସିହାରେ ଏଠି ଶୁଭ ଦେଇଥିଲେ ମନ୍ଦିର ଏବଂ ଶିବ ମନ୍ଦିର ଯେଉଁ କରିବା ପାଇଁ କହିଲେ। ଯେହେତୁ ଏଟା କମୁଣ୍ଡେଇ ପାହାଡ଼ର ପାଦଦେଶରେ ଶିବ ମନ୍ଦିର ହେବ ସ୍ଥିର କରାଗଲା, ଏଇ ଜାଗାକୁ ଯେତେବେଳେ ସ୍ଥିର କରାଗଲା, ଯେହେତୁ କମୁଣ୍ଡେଶ୍ୱର ପାହାଡ଼ ନା କମୁଣ୍ଡେଇ ପାହାଡ଼, ତେଣୁ ଏଇଠି ପାହାଡ଼ରେ ଯେଉଁ ମହାଦେବ ଅଛନ୍ତି, ଏବେ ବି ଶହ ଶହ ବର୍ଷ ପୂର୍ବରୁ ପୂଜା ପାଉଛନ୍ତି। ଏଠି ଜୁଆଙ୍ଗମାନେ, ଦେହୁରୀମାନେ ପୂଜା କରୁଥିଲେ ଏବଂ ଜାଗର ମଧ୍ୟ ଶିବରାତ୍ରି ଦିନ ଏ ଜାଗାରେ ମଧ୍ୟ ମହାସମାରୋହରେ ସେମାନେ ପାଳନ କରନ୍ତି। ତାକୁ ଆଖି ଆଗରେ ରଖିକି ଶିବ ଠାକୁରଙ୍କର ନାଁ ଦିଆହେଲା କମୁଣ୍ଡେଶ୍ୱର ମହାଦେବ। ଏବଂ 2019 ପରେ କିଛି ଦିନ ଆରମ୍ଭ ହେଲା ପରେ କରୋନା ଆସିଲା, ମହାମାରୀ, ମନ୍ଦିର କାମ ଧିମେଇ ଗଲା। ଯିଏ ଶିଳ୍ପୀ, ଯିଏ ମନ୍ଦିର ତିଆରି କରୁଥିଲେ, ସିଏ ମଧ୍ୟ ଢେଙ୍କାନାଳ ଜିଲ୍ଲାର ଏବଂ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଲା। କରୋନା ପରେ ଫେର ତାଙ୍କ ସହିତ ଯୋଗାଯୋଗ କରାଯାଇ ଏଠି ମନ୍ଦିର ଗଢ଼ିବା ପାଇଁ ବାଲି ଆସିବା ପାଇଁ ରାସ୍ତା ନଥିଲା, ଇଟା ପାଇଁ ରାସ୍ତା ନଥିଲା, ମେଟାଲ ଚିପ୍ସ ପାଇଁ ରାସ୍ତା ନଥିଲା, ସିମେଣ୍ଟ ଆଣିଲେ ମଧ୍ୟ ଏଠି ରଖିବା ପାଇଁ ଜାଗା ନଥିଲା। ଏଠି ବର୍ଷା ବେଳେ ଆମର ଶହ ଶହ ସିମେଣ୍ଟ ବସ୍ତା ମଧ୍ୟ ସିଏ ପଥର ହୋଇଯାଇଛି। ଏ ସବୁ ସତ୍ତ୍ୱେ ମନ୍ତ୍ରୀଙ୍କର ଗୋଟେ ସବୁବେଳେ ସ୍ୱପ୍ନ ଥାଏ ଯେ ନଗଡ଼ା ମନ୍ଦିର, ଶିବ ମନ୍ଦିର ମୁଁ କେମିତି ଶୀଘ୍ର ସାରିବି, କାମ ସାରିବି। ସିଏ ଯାହା ହେଉ, ଏ ଠାକୁରଙ୍କର ଆଶୀର୍ବାଦରୁ ନଗଡ଼ା ଶିବ ମନ୍ଦିରକୁ ସାରିବା ପାଇଁ ଏ ଅଞ୍ଚଳର ଯେଉଁମାନେ ସହଯୋଗ କଲେ, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଠିକାର କିଛି କଣ୍ଟ୍ରାକ୍ଟର, କମ୍ପାନୀ ଏବଂ ୟୁନିୟନ କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁ ଏବଂ ସମସ୍ତଙ୍କ ସହଯୋଗରେ ଏ ଶିବ ମନ୍ଦିର ଆଜି ଠିଆ ହେଲା ଏବଂ ସ୍ଥାପନା ହେଲା। ଯେଉଁ ଉଦ୍ୟୋକ୍ତାମାନେ, ଯେଉଁମାନେ ଏ ଶିବ ମନ୍ଦିରକୁ ଆଜି ଶହ ଶହ ଲୋକ ଆସୁଛନ୍ତି, ଭକ୍ତ ଏଠିକି ଠାକୁର ଦର୍ଶନ ପାଇଁ, ପୂଜା ଦେଖିବା ପାଇଁ। 3 ଦିନ ହେଲାଣି ଚାଲିଛି ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସମସ୍ତେ ମଧ୍ୟ ପ୍ରସାଦ ପାଇକି ଯାଉଛନ୍ତି। ଆସିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ନଥିଲେ ମଧ୍ୟ ବିଭିନ୍ନ ଗାଡ଼ି ଘୋଡ଼ା ଓଏମସି ସହଯୋଗରେ ଏବଂ ଅନ୍ୟ କମ୍ପାନୀର ସହଯୋଗରେ ଗାଡ଼ି ଘୋଡ଼ାର ସୁବିଧା କରାଯାଇଛି। ଲୋକମାନେ ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ପ୍ରସାଦ ପାଇସାରି ଫେରେ ନିଜ ଜାଗାକୁ ଫେରୁଛନ୍ତି। ଇଏ ଠାକୁରଙ୍କର ସ୍ୱତନ୍ତ୍ର ମହିମା ଅଛି। ଇଏ କମୁଣ୍ଡେଶ୍ୱର ମହାଦେବ, ଯିଏ ଥରେ ଆସିଛି, ନିଶ୍ଚିତ ସେ ଆଉ 5 ଥର ଆସିବ। ଠାକୁରଙ୍କର ଭକ୍ତିଭାବ ସବୁବେଳେ ଆଶୀର୍ବାଦ ତାଙ୍କ ଉପରେ ରହିବ। ଏ ଆଶା ବିଶ୍ୱାସ କରି ଆମେ ଆଗେଇ ଚାଲିବୁ। ଆଗାମୀ ଦିନରେ କେମିତି ମନ୍ଦିର ଠିକ୍ ପରିଚାଳନା ହେବ, ଠାକୁର ସବୁଦିନ କେମିତି ପୂଜା ପାଇବେ, ସେଥିପାଇଁ ଆଜି ଆମର ସନ୍ଧ୍ୟାବେଳେ ସ୍ୱତନ୍ତ୍ର କମିଟି ବସି ତାହା ସ୍ଥିର କରାହେବ। ପ୍ରଥମ ଦିନ ମାନ୍ୟବର ମନ୍ତ୍ରୀ କଳସ ଯାତ୍ରାରେ ଆସିଥିଲେ। ଆଜି ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆସିବାର କାର୍ଯ୍ୟକ୍ରମ ଥିଲା। ଦେହ ସୁସ୍ଥ ନଥିଲା, ପାଗ ଭଲ ନାହିଁ। ସିଏ କହିଲେ ମନ୍ଦିର ପ୍ରତିଷ୍ଠା ସରୁ, 3-4 ଦିନ ପରେ ପାଗ ଟିକେ ଥଣ୍ଡା ପଡ଼ିଲେ ମୁଁ ଯାଇକି ମନ୍ଦିର ବୁଲିକି ଆସିବି, ନଗଡ଼ାକୁ ବୁଲିକି ଆସିବି। ଏଠି ସମସ୍ୟା ହେଉଛି ଯେ ଏଠିକାର ଲୋକମାନେ, ନଗଡ଼ାବାସୀ, ଭୁଇଆଶାଳ, ତୁମୁନି, ଏଠି ଯେଉଁ ଥିଲା ଆତ୍ମବିଶ୍ୱାସ ନଥିଲା, ଠାକୁର ବିଶ୍ୱାସ ନଥିଲା, ଆମେ ଦେଖିବାକୁ ପାଉଛୁ ତାଙ୍କ ଭିତରେ ବହୁତ ଆଗ୍ରହ ପ୍ରକାଶ ହେଇଛି। ସେମାନେ 3 ଦିନ ଧରି ଏ ନଗଡ଼ାରେ, ଏ ଅଞ୍ଚଳରେ ମଦ, ଆଇଁଷ ସବୁ ସେମାନେ ଛାଡ଼ିଛନ୍ତି, ମୁଖ୍ୟ ସ୍ରୋତରେ ରହିଛନ୍ତି। ପରିଷ୍କାର ପ୍ୟାଣ୍ଟ ଜାମା ପିନ୍ଧି ତାଙ୍କ ପିଲାମାନଙ୍କୁ ସମସ୍ତଙ୍କୁ ପରିଷ୍କାର ପ୍ୟାଣ୍ଟ ଜାମା, ନିଜେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ହେଇ ଆସୁଛନ୍ତି। ଇଏ ଗୋଟେ ବିଶ୍ୱାସ ଜନ୍ମିଛି, ଠାକୁର ଆମ ଅଞ୍ଚଳରେ ସ୍ଥାପନା ହେଲେ ଆମର ମଙ୍ଗଳ ହେବ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ।
I wish I knew how much I miss not knowing that we're all screwed. Away my patience, stay up, I feel so outdated. How can we look the other way? Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow, I think I'll chew it. I wish I knew how much I miss not knowing that we're all screwed when we play our roles and ignore the problems. I wish I knew how much I miss not knowing that we're all screwed when we play our roles and ignore the problems. I wish I knew.